ଗାଁରେ କୁକୁଡ଼ା ରାବ ଛାଡ଼ିଲେ ଲୋକମାନେ ଉଠିଥାନ୍ତି, ଜାଣିଥାନ୍ତି ଯେ ସକାଳ ହେଲା ବୋଲି। ହେଲେ ସହରମାନଙ୍କରେ ଲୋକମାନେ ଆଲାରାମ ଦେଇଥାନ୍ତି ଉଠିବା ପାଇଁ, ସକାଳ ହେବା ପାଇଁ। ଧନୀମାନେ ପକୋଡ଼ି ଖାଇବାକୁ ଚିନ୍ତା କରୁଥିଲା ବେଳେ, ଘରେ ରହିକି ପକୋଡ଼ି ଖାଇବାକୁ ଚିନ୍ତା କରୁଥିଲା ବେଳେ, ଚାଷୀ ସେତେବେଳେ ମୁଣ୍ଡ ବାଡ଼ଉଥିବ। ବିଧିର ବିଧାନ ଦର୍ଶକ ବନ୍ଧୁ ଏଇ ଟାଇପ୍ର, କାହା ପାଇଁ ମାଘ ତ କାହା ପାଇଁ ପୌଷ, ଏମିତି ଯୋଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ମାନେ ଗୋଟେ ଜୀବନଶୈଳୀ ଉପରେ, ସହର ଜୀବନ ଆଉ ଗାଁ ଜୀବନଶୈଳୀ ଉପରେ। ହଁ ଦର୍ଶକ ବନ୍ଧୁ, ମାନେ ସହର ଲୋକମାନଙ୍କର ମାନେ ତାଙ୍କ ଜୀବନଶୈଳୀ କେଉଁ ଟାଇପ୍ର, ତାଙ୍କ ରୁଟିନ୍ କେଉଁ ଟାଇପ୍ର, କେଉଁ ଭଳିଆ ସେମାନେ ତାଙ୍କ ଜୀବନ ଅତିବାହିତ କରିଥାନ୍ତି, ଆଉ ଗାଁର ଲୋକମାନେ କେମିତି ତାଙ୍କ ଜୀବନ ଅତିବାହିତ କରିଥାନ୍ତି ଗାଁରେ, ତାହାରି ଉପରେ ଦର୍ଶକ ବନ୍ଧୁ ଆଜି ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଦିନ ଆରମ୍ଭ ହେଉଛି ସକାଳରୁ। ପ୍ରାୟତଃ ଗାଁରେ କୁକୁଡ଼ା ରାବ ଛାଡ଼ିଲେ ଲୋକମାନେ ଉଠିଥାନ୍ତି, ଜାଣିଥାନ୍ତି ଯେ ସକାଳ ହେଲା ବୋଲି। ହେଲେ ସହରମାନଙ୍କରେ ଲୋକମାନେ ଆଲାରାମ ଦେଇଥାନ୍ତି ଉଠିବା ପାଇଁ, ସକାଳ ହେବା ପାଇଁ। ଡ୍ୟୁଟି ଥାଏ କାହାର, ଆଲାରାମ ଦେଇକି ଠିକ୍ ଟାଇମ୍ରେ ତାଙ୍କର ବାହାରିକି ଯିବେ। ଏଇଟା ଠିକ୍ ନା ନାହିଁ ଆପଣମାନେ ଦର୍ଶକ ବନ୍ଧୁ କହିବେ। ଗାଁ ମାନଙ୍କରେ ପ୍ରାୟତଃ ଘର ଘର ମାନଙ୍କରେ କିଏ କେଉଁମାନେ ବାଡ଼ି ଅଗଣାରେ ସବୁ କୁକୁଡ଼ା ରଖିଥାନ୍ତି। ଦେଖିବେ ଯେତେବେଳେ ଭୋର 4ଟା 5ଟା ହେବ, କୁକୁଡ଼ାମାନେ ରାବ କରିବେ, ଲୋକମାନେ ସେଇ ସମୟରେ ହିଁ ଉଠିଥାନ୍ତି। ଆରେ ହେ, କୁକୁଡ଼ା ରଡ଼ି ଛାଡ଼ିଲାରେ, ଉଠିବାକୁ ପଡ଼ିବ। ତାପରେ ଉଠି ତ ପଡ଼ିଲେ। ପ୍ରାୟତଃ ଆପଣମାନେ ଲକ୍ଷ୍ୟ କରିବେ, ଗାଁ ଲୋକମାନେ ବ୍ରସ୍ କରିବା ପାଇଁ, ବ୍ରସ୍ ତ କଲେ ମାନେ ବ୍ରସ୍ ଯଦି ନେଲେ ନେଲେ, ନହେଲେ ଯେଉଁ ଦାନ୍ତ କାଠି, ଲିମ୍ବ କାଠି ଆପଣମାନେ ଜାଣିଥିବେ, ଧରିକିରି ସେ ଗୋଟେ ଜାଗାରେ ସ୍ଥିର ହିଁ ରହିବେନି। ଯିଏ ବ୍ରସ୍ କଲା କଲା, ନହେଲେ ଏମିତି ଗାଁ ସାରା ଧରିକିରି ବୁଲୁଥିବେ। ହେଲେ ସହର ଲୋକମାନେ ବେସିନି ଆଗରେ ତାଙ୍କର ବ୍ରସ୍ କରି ସାରିଦେବେ, ମାନେ ତାଙ୍କର ସେଇଠି ଫିକ୍ସ। ହେଲେ ଗାଁ ଲୋକମାନେ ଚାରିକତି ବୁଲୁଥିବେ, ଘେରା ମାରୁଥିବେ। ତାପରେ ସହର ଲୋକମାନଙ୍କୁ ଦେଖିବେ, ମନେକର ତାଙ୍କ ନିତ୍ୟକ୍ରମ ସାରିଲେ, ତାପରେ ପ୍ରାୟତଃ ସହର ଲୋକମାନେ ସବୁବେଳେ ବ୍ୟସ୍ତ ଥାଆନ୍ତି, କାମରେ ବ୍ୟସ୍ତ ଥାଆନ୍ତି। ତାପରେ ତାଙ୍କ ସବୁ କାମ ସାରି ସେ ତାଙ୍କ କାମରେ ବାହାରି ଯାଇଥାନ୍ତି। ଗାଁ ଲୋକମାନେ ମଧ୍ୟ ଦର୍ଶକ ବନ୍ଧୁ କାମ କରିଥାନ୍ତି। ହେଲେ ଡିଫରେନ୍ସଟା ଏତିକି ଥାଏ, ମନେକର ମାନେ ଯେମିତି ସତିକି ମନେକର ବାହାରେ ମନେକର ଆମେ ଆସି କାମ କରୁଛେ, ଯଦି ଗୋଟେ ବନ୍ଦ କୋଠରୀ ଭିତରେ ରହିଲେ, ହେଲେ ଗୋଟେ ଚାଷୀ ଗୋଟେ ଗାଁରେ ଗୋଟେ ଲୋକଟା ରହୁଛି, କିନ୍ତୁ ସେ ମନେକର ତା କ୍ଷେତକୁ ଗଲା, ବିଲକୁ ଗଲା, ତାପରେ କିଛି ସମୟ କାମ କଲା, ପୁଣି ଘରକୁ ପଳେଇ ଆସିଲା। ସେ କ'ଣ କରିବ? ମାନେ ସେ ଗୋଟେ ଜାଗାରେ ସ୍ଥିର ହେଇକି ରହିବନି। ଗଲା, ପୁଣି ଘରକୁ ଆସିଲା, ମନେକର ଘରେ କ'ଣ ଦରକାର ପଡ଼ିଲା, ପୁଣି ବଜାରକୁ ଗଲା କିଣିବାକୁ। ବାଟରେ ଯଦି ଲୋକମାନେ ବସିଥିବେ, ଯିବ ତାଙ୍କ ଆଡ଼େ ଟିକେ ବୁଲି ଗପ ମାରିବ, ତାପରେ ପୁଣି ଯିବ। ଏମିତି ଭାବରେ କହିବାକୁ ଗଲେ ଯେତିକି ଦେଖିବା ଭିତରେ, ମନେକର ଆମେ ଆସି ଏଇ ବାହାରେ ଅଛୁ, ମନେକର ମାନେ ବାହାରେ ଆମେ ଯେତିକି ରହିଲେ ଆମ ଜୀବନଟା ମାନେ ଗୋଟେ ବନ୍ଦ କୋଠରୀ ଭିତରେ ହିଁ କଟି ଯାଇଥାଏ। ହେଲେ ଗାଁରେ ସେମିତି କେବେ ହେଇନଥାଏ। କିନ୍ତୁ କ'ଣ କରିବା ଆମେ, ମାନେ ଏଠି କାହାକୁ ମାନେ ବ୍ୟକ୍ତିଗତ ଭାବରେ କୁହାଯାଉନାହିଁ, ମାନେ ଯାହାଙ୍କର ଜୀବନଶୈଳୀ ଯେଉଁ ଟାଇପ୍ର ସେଇଟା ଆମେ ଜାଣିବାକୁ ଚାହୁଁଛେ। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ମନେକର ଏମିତି ତାଙ୍କର ଦିନଟା କଟିଗଲା, ପୁଣି ସଞ୍ଜ ଆସିଲା। ସନ୍ଧ୍ୟାବେଳେ ଆପଣମାନେ ଲକ୍ଷ୍ୟ କରିବେ, ସହର ଲୋକମାନେ ସବୁ ପାର୍କ ଯାଉଥିବେ ବସିବାକୁ, ହେଲେ ଗାଁ ଲୋକମାନେ ତାଙ୍କର ପାର୍କ ଫାର୍କ ନାହିଁ। ମୁଁ ମଧ୍ୟ, ଆମେ ମଧ୍ୟ ଗାଁ ଲୋକ ସବୁ କାହା ଅଗଣା, କାହା ପିଣ୍ଡାରେ ବସିବେ, ନହେଲେ ଯେଉଁ ଦୋକାନ ପାଖରେ ସବୁ ଲୋକମାନେ ଯାଇକରି ବସିବେ, ଗପସପ ଚାଲିବ। ଏଇଟା ଆପଣମାନେ ଗାଁରେ ନିଶ୍ଚିନ୍ତ ଦେଖିବେ। ସନ୍ଧ୍ୟା ହେଲା ମାନେ ପ୍ରାୟତଃ ଯେଉଁ ଲୋକମାନେ ଟିଭି ଆଗରେ ବସି ପଡ଼ିଲେ, ସିରିଏଲ୍ ଚାଲିଥିବ, ଯାତ୍ରା ଦେଖୁଥିବେ। ଆଉ ଯେଉଁ ଲୋକମାନେ ଆମ ବୟସର ପିଲାମାନେ, ନହେଲେ ଆଉ ଯେଉଁ ଲୋକମାନେ ଅଛନ୍ତି, ସେମାନେ ପିଣ୍ଡାରେ ଯାଇକରି ଗପ ମାରିବେ, ଦୋକାନ ଆଗରେ ଯାଇକରି ବସିବେ, ସବୁ ତାଙ୍କ ଜୀବନ ଏଇପରି ଭାବରେ କାଟିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ତ ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ସମାନ ହେଇନଥାଏ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଗାଁରେ ଯେଉଁମାନେ ରହୁଛନ୍ତି, ମନେକର ଏଇ ବର୍ଷା ଋତୁ ବର୍ତ୍ତମାନ ଆସିଲା, ସେମାନେ ବର୍ଷା ଋତୁରେ ବହୁତ ଅସୁବିଧାର ସମ୍ମୁଖୀନ କରିଥାନ୍ତି। ମୁଁ ଆଉ ଗୋଟେ ଫେସବୁକ୍, ଇନଷ୍ଟାଗ୍ରାମ ପୋଷ୍ଟରେ ପଢ଼ିଥିଲି, ପ୍ରାୟତଃ ସହରରେ ଆପଣମାନେ ଦେଖିବେ ଧନୀ ଲୋକ ରହୁଥିବେ। ସେଥିରେ ଗୋଟେ ଲେଖା ହେଇଥିଲା, ଏଇ ବର୍ଷା ଯୋଗୁଁ ଧନୀମାନେ ପକୋଡ଼ି ଖାଇବାକୁ ଚିନ୍ତା କରୁଥିଲା ବେଳେ, ଘରେ ରହିକି ପକୋଡ଼ି ଖାଇବାକୁ ଚିନ୍ତା କରୁଥିଲା ବେଳେ, ଚାଷୀ ସେତେବେଳେ ମୁଣ୍ଡ ବାଡ଼ଉଥିବ। ତା କେମିତି ଟିକେ ବର୍ଷା ହେଲେ ତା ଧାନର ମାନେ ତା ଧାନ ଫସଲ ଚାଷ କରିବ। ଗୋଟେ ଚାଷୀ ପାଇଁ ଅଧିକ ବର୍ଷା ହେଲେ କ୍ଷତି, କମ୍ ବର୍ଷା ହେଲେ ମଧ୍ୟ କ୍ଷତି। ଅଧିକ ବର୍ଷା ହେଲେ ଫସଲ ନଷ୍ଟ ହେଇଯିବ, ବିଲକୁଲ ବର୍ଷା ନହେଲେ ମରୁଡ଼ି ହେଇଯିବ। ସେ ବର୍ଷା ପାଇଁ ଚାତକ ପରି ଅନେଇ ରହିଥାଏ। ମାନେ ବିଧିର ବିଧାନ ଦର୍ଶକ ବନ୍ଧୁ ଏଇ ଟାଇପ୍ର, କାହା ପାଇଁ ମାଘ ତ କାହା ପାଇଁ ପୌଷ, ଏମିତି ଯେଉଁ ଗୋଟେ କଥାରେ ଅଛି କେଜାଣି କ'ଣ ଏମିତି ଭାବରେ। ତ ଦର୍ଶକ ବନ୍ଧୁ, ଏଠି କାହାକୁ ଆକ୍ଷେପ କରି କୁହାଯାଉ ନାହିଁ। ସମସ୍ତେ ସମସ୍ତଙ୍କ ନିଜ ଇଚ୍ଛାରେ ଏ ଦୁନିଆକୁ ଆସିଛନ୍ତି, ସମସ୍ତଙ୍କ ନିଜ ଇଚ୍ଛାରେ ସମସ୍ତେ ବଞ୍ଚିବା ଉଚିତ। ଯାହାକୁ ଯେମିତିକା ଜୀବନ ପସନ୍ଦ ସେ ସେମିତିକା ଜୀବନ ବଞ୍ଚିବା ଉଚିତ। ମୁଁ ଖାଲି ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଏତିକି ଜଣେଇଲି କି ମାନେ ଜୀବନ ଶୈଳୀଟା କେଉଁପରି ଭାବରେ ବାସ୍ତବରେ ଏମିତି ହୋଇଥାଏ କି ନାହିଁ ଏତେ ଆପଣମାନେ କହିବେ। ମାନେ ସହରରେ ଏମିତିକା ଜୀବନ ଅତିବାହିତ କରିଥାନ୍ତି ଆଉ ଗାଁ ମାନଙ୍କରେ ଏମିତିକା ଜୀବନ ଅତିବାହିତ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଭାବୁଛି ଏଇ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି।